ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଚନ୍ଦନାଥ ଆକ୍ଟିଭିଟିଜ୍କୁ। ତେବେ ଚାଲନ୍ତୁ ଆଜି ଗୋଟେ ନୂଆ ରେସିପି ଶିଖିବା। ରେସିପିଟି ହେଉଛି ଭୋଜି ଷ୍ଟାଇଲ୍ର ଚାଉଳ ଖିରି ବନେଇବା, ତା ବି ବିନା ଖୁଆ, ବିନା କଣ୍ଡେନ୍ସ ମିଲ୍କରେ। କିନ୍ତୁ ଟେକ୍ସଚର୍ ଆଉ କଲର୍ ଦେଖନ୍ତୁ, ଆଉ ଟେଷ୍ଟ ବି ପୁରାପୁରି ଭୋଜି ଖିରି ପରି। ତ ଛୋଟ ଛୋଟ ଅରୁଆ ଚାଉଳକୁ ଆମେ ସେଥିପାଇଁ ୟୁଜ୍ କରିବା। ଚାଉଳକୁ ଭଲ ଭାବରେ ସଫା କରିଦେବା 2-3 ଥର। ତାପରେ ତାକୁ ଅଧଘଣ୍ଟେ ପର୍ଯ୍ୟନ୍ତ ପାଣିରେ ଟିକେ ଭିଜେଇକି ରଖିଦେବା। ଦେଖନ୍ତୁ, ଏପରି ଭାବରେ ଭିଜେଇ ଦେବା। ତା ପାଇଁ ଆବଶ୍ୟକ ସାମଗ୍ରୀ: କ୍ଷୀର 1 ଲିଟର, ରାଇସ୍ ମୁଁ 100 ଗ୍ରାମ ନେଇଛି, ସୁଗର 100 ଗ୍ରାମ, ଗୁଜୁରାତି 5ଟା, କିଛି ଗୁଆ ଘିଅ, ଲୁଣ, କାଜୁ, କିସମିସ୍, ପାଣି ଇତ୍ୟାଦି ଦରକାର। ସେଥିପାଇଁ ଚିନି, ଏସବୁ ସାମଗ୍ରୀ ଆବଶ୍ୟକ। ଦେଖନ୍ତୁ, ତ ପ୍ରଥମେ କ'ଣ କରିବା ନା ଗୋଟେ ମୋଟା ପାତ୍ର, ଯେକୌଣସି ପାତ୍ରକୁ ନେଇ ପାଣି ଆଗେ ଅଧ ଲିଟର ଦେଇଦେବା। ତାପରେ ସେଥିରେ କ୍ଷୀରକୁ ବଏଲ୍ କରିବା ପାଇଁ ବସାଇଦେବା ଗ୍ୟାସ୍ରେ। କ୍ଷୀର ବଏଲ୍ ହେଇଯିବା ଭିତରେ ବର୍ତ୍ତମାନ ସୋକ୍ ରାଇସ୍କୁ ଆମେ ଭଲସେ ହାତରେ ସ୍ମାସ୍ କରିନେବା, ଯେମିତି ଛୋଟ ଛୋଟ ଦାନା ହେଇଯିବ, ଇଜିଲି ଭାଙ୍ଗିଯିବ ଚାଉଳ ଗୁଡ଼ା ବତୁରି ଯାଇଥିବାରୁ। ବର୍ତ୍ତମାନ ପ୍ୟାନ୍ରେ ଘିଅ ଗରମ କରିବା ଏବଂ ସେଥିରେ କାଜୁ ଗୁଡ଼ାକୁ ଭାଜି ନେବା। ପ୍ରଥମେ କାଜୁକୁ ବାହାର କରି ତାପରେ ସେଥିରେ କିସମିସକୁ ଭାଜି ନେବା। କିସମିସକୁ ଭାଜି ସାରିଲା ପରେ ସରି ବଳକା ଘିଅରେ ବର୍ତ୍ତମାନ ଆମେ ଚାଉଳକୁ ଯେଉଁ ମାସ୍ କରିକି ରଖିଥିଲେ, ତାକୁ ଭାଜି ନେବା ସେଇ ଘିଅରେ। ଏବଂ ଚାଉଳକୁ ଭାଜି ଦେବା ଦ୍ୱାରା ବହୁତ ସୁନ୍ଦର ବାସ୍ନା ଗୋଟେ ଆସିବ। ଏବଂ ତାକୁ ଅତି ଲାଲ କରି ଭାଜିବାନି, ହାଲକା ଭାଜିକି ବାହାର କରିନେବା। ବର୍ତ୍ତମାନ ସେଇ ପ୍ୟାନ୍ରେ ଅଳ୍ପ ଟିକେ ଘିଅ ଦେବା, 2 ଚାମଚ ସେଥିରେ ଚିନି ଦେଇ ତାକୁ କ୍ୟାରାମେଲାଇଜ୍ କରିନେବା ଏବଂ ବଏଲ୍ କରି ରଖିଥିବା ମିଲ୍କରେ ସେଇ କ୍ୟାରାମେଲାଇଜ୍ ଚିନିକୁ ଆଡ଼୍ କରିନେବା। ତାପରେ ତାକୁ ମିକ୍ସ କରିନେବା। ବର୍ତ୍ତମାନ ସେ ଭଜା ହେଇଥିବା ଚାଉଳରୁ 2 ଚାମଚ କାଢ଼ି ରଖିବା ଏବଂ ବାକି ତକ କ୍ଷୀରରେ ଆଡ଼୍ କରିନେବା। ଲୁଣ ସ୍ୱାଦ ଅନୁସାରେ ଦେବା। ତାକୁ ଚଲେଇ ନେବା ଭଲ ଭାବରେ। ତାପରେ ତାକୁ ଘୋଡ଼େଇ ରଖିବା। ଲୋ ଫ୍ଲେମ୍ରେ ତାକୁ ଆମେ ରଖିବା ପ୍ରାୟ ଅଧଘଣ୍ଟେ ପର୍ଯ୍ୟନ୍ତ ଏପରି ଘୋଡ଼େଇ ରଖିବା। ବର୍ତ୍ତମାନ ସେଥିରେ ଗୁଜୁରାତିକୁ ଆଡ଼୍ କରିନେବା। ଆଉ ଥରେ ତାକୁ ମିକ୍ସ କରିନେବା ଏବଂ ପୁଣି ଆଉ ଥରେ ଘୋଡ଼େଇ ଦେବା। ବର୍ତ୍ତମାନ ହେଇଯାଇଛି ଅଧଘଣ୍ଟେ। ତାପରେ ଆମେ ଏଥିରେ ଭଜି ରଖିଥିବା ଡ୍ରାଇ ଫ୍ରୁଟ୍ସ, ଯେମିତିକି କାଜୁ, କିସମିସ୍, ଆପଣ ଚାହିଁଲେ ଅଲଗା ଡ୍ରାଇ ଫ୍ରୁଟ୍ସ ବି ଆଡ଼୍ କରିପାରିବେ, ଆଡ଼୍ କରିନେବା। ତାପରେ ସେ 2 ଚାମଚ ଚାଉଳ ଏବଂ 4ଟି କାଜୁକୁ କ୍ଷୀର ଦେଇକି ଆମେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ପେଷ୍ଟ କରିନେବା ଏବଂ ତାକୁ ଆଡ଼୍ କରିନେବା ସେଥିରେ। ତାପରେ ବର୍ତ୍ତମାନ କିଛି ସମୟ ଚଲାଇଲା ପରେ ଚିନି ଆଡ଼୍ କରିନେବା। ଚିନି ବି ମୁଁ ଏଥିରେ 100 ଗ୍ରାମ ନେଇଛି। ଆପଣ ସ୍ୱାଦ ଅନୁସାରେ ଯେତିକି ମିଠା ଦରକାର, ସେଇ ଅନୁସାରେ ଚିନି ଆଡ଼୍ କରିବେ। ତାକୁ ମିକ୍ସ କରିନେବା। କିଛି ସମୟ ୱେଟ୍ କରିବା, 10 ମିନିଟ୍ ପର୍ଯ୍ୟନ୍ତ, ଅଧଘଣ୍ଟେ ପର୍ଯ୍ୟନ୍ତ। ଦେଖନ୍ତୁ, ତାପରେ ଧୀରେ ଧୀରେ କ୍ଷୀରିଟା ଆହୁରି ବହଳିଆ ହେଇଯିବ ଏହିପରି ଭାବରେ। ପାୟସ ଦେଖନ୍ତୁ, ଏମିତି ବହଳିଆ, ତା'ର କଲର୍ ଦେଖନ୍ତୁ, ରେଡ଼ି ହେଇଯାଇଛି ବର୍ତ୍ତମାନ ଆମ ଚାଉଳ କ୍ଷୀରି। କମ୍ ପଇସା, କମ୍ ଖର୍ଚ୍ଚରେ କିନ୍ତୁ ଭୋଜି ପରି ଟେଷ୍ଟ ଆସିବ ତା'ର। ଦେଖନ୍ତୁ, କଲର୍ ଏବଂ ତା'ର ଟେକ୍ସଚର୍ ଦେଖନ୍ତୁ। ବର୍ତ୍ତମାନ ତାକୁ ଥଣ୍ଡା କଲା ପରେ ଆପଣ ଖାଇବେ ଏବଂ ମୋତେ ଜଣାଇବେ କେମିତି ଲାଗୁଛି। ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।